ପ୍ରଧାନମନ୍ତ୍ରୀ ସିଧାସଳଖ ଆଉ କିଛି ସମୟ ଭିତରେ ରାଜଭବନରୁ ବାହାରିବେ, ଜନତା ମୈଦାନରେ ପହଞ୍ଚିବେ, କାର୍ଯ୍ୟକ୍ରମରେ ସାମିଲ ହେବେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ତ୍ରିନିଦାଦ ଏବଂ ଟୋବେଗୋ ରାଷ୍ଟ୍ରପତି କ୍ରିଷ୍ଟାଇନ୍ କାର୍ଲ କାଙ୍ଗା କାଙ୍ଗାଲୁ। ଉଦ୍ଘାଟନୀ ଉତ୍ସବ ପ୍ରାୟ ଦେଢ଼ ଘଣ୍ଟା ଧରିକି ଚାଲିବ ବୋଲି ଯାହା ସୂଚନା ଆସୁଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ବି ଦେଖାଉଛୁ, କେବଳ ଭିତରେ ନୁହେଁ ବାହାରର ଚିତ୍ର ବି ଦେଖାଉଛୁ, ବାହାରେ କେଉଁଭଳି ଭାବରେ ଆୟୋଜନ କରାଯାଇଛି। ଅନ୍ୟପଟେ ଭିତରେ ଆପଣ ପ୍ରବାସୀ ଭାରତୀୟଙ୍କର ଖୁସି ଦେଖନ୍ତୁ, ସମସ୍ତେ ଚାହିଁ ରହିଛନ୍ତି ସେହି ସମୟକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ସେମାନଙ୍କ ଉଦ୍ଦେଶ୍ୟରେ ନିଜର ସମ୍ବୋଧନ ରଖିବେ। କ'ଣ କହୁଛନ୍ତି? ଅନେକ ଆଶା ସମ୍ଭାବନାକୁ ଏଠି ଗୋଟେ ସୁଯୋଗ ମିଳୁଛି, ଇନଭେଷ୍ଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଉତ୍କଳୀୟ ପରମ୍ପରା ଏବଂ ଉତ୍କଳୀୟ ଐତିହ୍ୟର ଝଲକ ଦେଖିବା ପାଇଁ ପାଉଛନ୍ତି ବିଭିନ୍ନ ଦେଶରୁ ଆସିଥିବା ପ୍ରବାସୀ ଭାରତୀୟମାନେ। ଏବଂ ଗୋଟେ ଲମ୍ବା ସମୟର ଅପେକ୍ଷା ପରେ ଓଡ଼ିଶାକୁ ଏହି ସୁଯୋଗ ମିଳିଛି ଏବଂ ଓଡ଼ିଶାରେ ଆଜି ଏ ସମ୍ମିଳନୀର ଉଦ୍ଘାଟନ ହେବା ପାଇଁ ଯାଉଛି। ଏବଂ ଯୁବ ପ୍ରବାସୀ ସମ୍ମିଳନୀର କାର୍ଯ୍ୟକ୍ରମ ଗତକାଲି ଆରମ୍ଭ ହୋଇଥିଲା ଏବଂ ଆଜି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସୂଚନା ଆସୁଛି। ଏବଂ ବ୍ଲୁ ବୁକ୍ ଅନ୍ତର୍ଗତ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଦାୟିତ୍ୱରେ 500 ଅଧିକାରୀ ଅଛନ୍ତି, 83 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆଜି ଅପରାହ୍ନରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଧ୍ୟକ୍ଷତାରେ ଏକ ପୂର୍ଣ୍ଣାଙ୍ଗ ଅଧିବେଶନ ବି ହେବା ପାଇଁ ଯାଉଛି। ଏଥିରେ ସବୁଜ ସଂଯୋଗ, ନିରନ୍ତର ବିକାଶରେ ପ୍ରବାସୀଙ୍କ ଅବଦାନ ଉପରେ ଆଲୋଚନା କରାଯିବ ଏବଂ ସିଧାସଳଖ ହେଉ ବା ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ, ପ୍ରବାସୀ ଭାରତୀୟଙ୍କର ଉପସ୍ଥିତି ଆଜି ଅନେକ କିଛି କଥାକୁ ବୟାନ କରୁଛି। ଅନେକ ଏଠି ପ୍ରବାସୀ ଏମିତି ରହିଛନ୍ତି ଯେଉଁମାନେ କି ଓଡ଼ିଶାରୁ ଆସୁଛନ୍ତି ଏବଂ ଓଡ଼ିଶା ମାଟିରୁ ଆସୁଛନ୍ତି, ଉତ୍କଳର ମାଟିରୁ ଆସୁଛନ୍ତି, ନିଜ ମାଟିକୁ ଫେରି ଗର୍ବ ଅନୁଭବ କରୁଛନ୍ତି ସେମାନେ। ତା ସହିତ ଅନେକ ଏମିତି ବି ରହିଛନ୍ତି ଯେଉଁମାନେ କି ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଅନ୍ୟ ଦେଶରେ ସେମାନେ ପ୍ରବାସୀ ହିସାବରେ ବସବାସ କରୁଛନ୍ତି, ଓଡ଼ିଶାର ଐତିହ୍ୟ ସଂସ୍କୃତିର ଝଲକ ଦେଖି ଆତ୍ମବିଭୋର ହୋଇଛନ୍ତି ସେମାନେ। ଖୁସି କହିଲେ ନ ସରେ, କାହିଁକିନା ସମସ୍ତ ପ୍ରକାର ବ୍ୟବସ୍ଥା, ଆପଣ ପରିପାଟି କଥା କୁହନ୍ତୁ, ଖାଦ୍ୟ କୁହନ୍ତୁ ବା ଯେଉଁଭଳି ଭାବରେ ଜନତା ମଇଦାନକୁ ସଜାଯାଇଛି ଏବଂ ପ୍ରତ୍ୟେକ କୋଣରେ କେବଳ ଓଡ଼ିଶା ନୁହେଁ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ପ୍ରଦର୍ଶନୀକୁ ମଧ୍ୟ ସେଠାରେ ସ୍ଥାନ ଦିଆଯାଇଛି। ଅନିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅନିତା, କ'ଣ ସୂଚନା?
ନିହାତି ରୂପେ ଦେଖନ୍ତୁ, ଯେଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା, 9:45 ସୁଦ୍ଧା ରାଜଭବନ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ 9:55 ସୁଦ୍ଧା ଜନତା ମଇଦାନରେ ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା କୁହାଯାଉଛି। ତେବେ ଏବେ ଦେଖିପାରୁଥିବେ ଆପଣ ସିକ୍ୟୁରିଟିକୁ କିଭଳି ଭାବେ କଡ଼ା ସୁରକ୍ଷାର ସହିତ ବର୍ତ୍ତମାନ ରାଜଭବନ ପରିସରରୁ ଜୟଦେବ ବିହାର ଯାଏଁ ଯିବାର ରାସ୍ତା ଗୁଡ଼ିକରେ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଟିକେ ଆକ୍ଟିଭିଟିସ୍ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେହେତୁ ଓଡ଼ିଶାରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ନେଇକି ଯେଉଁ ସମ୍ମିଳନୀର ଆୟୋଜନ ହେଉଛି ତାହାକୁ ଆଉ ଉତ୍ସର୍ଗୀକୃତ କରାଯାଉଛି, ଓଡ଼ିଶାର କଳା ସଂସ୍କୃତି ସହିତ ଯୋଡ଼ାଯାଉଛି। ତେଣୁକରି ସ୍ୱାଗତ ପୂର୍ବକ ଆପଣ ଦେଖିପାରୁଥିବେ ସମ୍ବଲପୁରୀୟ ଦୁଲଦୁଲି ନୃତ୍ୟ ଏବଂ ବାଜାର ତାଳେ ତାଳେ ଝୁମୁଛନ୍ତି। ସେପଟେ ଘୋଡ଼ା ନୃତ୍ୟର ମଧ୍ୟ ଝଲକ ଆପଣ ଦେଖିବାକୁ ପାଇବେ। ଯେତେବେଳେ ଓଡ଼ିଶାର କଳା ସଂସ୍କୃତି କଥା କୁହାଯାଉଛି, କଳା ସ୍ଥାପତ୍ୟର କଥା କହୁଛି, ସେତେବେଳେ ଅତିଥିକୁ ଆତିଥ୍ୟ ଦେବା ପାଇଁ ଇଏ ହେଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଭବନ ପରିସରରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେଭଳି ଭାବେ ଆଉ କିଛି ସମୟର ଅପେକ୍ଷା ଏବଂ କଡ଼ା ସୁରକ୍ଷା ବଳୟରେ ମଧ୍ୟ ରାସ୍ତାକୁ ସୁରକ୍ଷାରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଏପଟେ ଆପଣଙ୍କର ବିମାନ ବନ୍ଦର ଯିବାକୁ ରାସ୍ତା, ଏଜି ସ୍କୋୟାରକୁ ଯିବାକୁ ରାସ୍ତା ଏବଂ ଏପଟେ ଶିରିପୁର ରୋଡ, ଏସବୁ ରୋଡ ଗୁଡ଼ିକ ମଧ୍ୟ ବ୍ୟାରିକେଡରେ ବନ୍ଦ କରିଦିଆଯିବ। ଆଉ କିଛି ସମୟର ଅପେକ୍ଷା ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଧୀରେ ଧୀରେ ଉତ୍ସାହ ଦେଖିବାକୁ ମିଳିଲାନି, କାହିଁକି ନା ପ୍ରଧାନମନ୍ତ୍ରୀର ଟିକେ ଝଲକ ଦେଖିବା ପାଇଁ ମଧ୍ୟ ସେମାନେ ଆସିକି ଅପେକ୍ଷା କରିଛନ୍ତି। ଏବଂ ଭିଜୁଆଲ ଦେଖିପାରୁଥିବେ, ସେପଟେ ଘୋଡ଼ା ନୃତ୍ୟର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ ଆପଣ, କିଭଳି ଭାବେ ଗୀତର ଆସର ସହିତ ସମସ୍ତେ ଝୁମୁଛନ୍ତି। ଆଉ କିଛି ସମୟର ଅପେକ୍ଷାରେ ପ୍ରଧାନମନ୍ତ୍ରୀ ଯେହେତୁ ଜନତା ମଇଦାନକୁ ଯିବେ ସେପଟେ, ତେଣୁକରି ସ୍ୱାଗତ ପୂର୍ବକ ଏ ହେଉଛି ଜନତା ମଇଦାନ ପରିସରର ଦୃଶ୍ୟ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଯୋଉ ସାଧାରଣ ଲୋକ ରହୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, କେତେ ଉତ୍ସାହିତ ଆପଣ ପ୍ରଧାନମନ୍ତ୍ରୀ?
ମୋଦିର ଗୋଟେ ଝଲକ ଦେଖିବା ପାଇଁ ଆମେ ବହୁତ ବହୁତ 700 କିଲୋମିଟର ଦୂରରୁ ଆଜି ମୋଦିର ଝଲକ ପାଇବା ପାଇଁ ଆମେ ଏଠି ଆଜି ପହଞ୍ଚିଛୁ। ମୋଦି ମୋଦି ମୋଦି, ଜୟ ଶ୍ରୀରାମ। ଏଇଟା ଗୋଟେ ପ୍ରବାସୀ ଭାରତୀୟଙ୍କର ହବ୍ ହଉ, ଓଡ଼ିଶାର ବହୁତ ଉନ୍ନତି ହଉ, ଏଇଟା ଆମେ ଚାହୁଁଛୁ। ମୋଦି ଏଇଟା ଆମର ଭାରତ ବିଶ୍ୱଗୁରୁ ହେଉ, ଏଇଟା ଆମେ ଚାହୁଁଛୁ। ମୋଦିକୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶାରେ ଆସିଛନ୍ତି ଏବଂ ଓଡ଼ିଶା ପ୍ରବାସୀ ଭାରତୀୟମାନଙ୍କର ପାଇଁ ଏଇଟା ଓଡ଼ିଶା ଗୋଟେ ହବ୍ ହେଉ, ଏଇଟା ଆମେ ଚାହୁଁଛୁ। ଜୟ ଶ୍ରୀରାମ।
ଶୁଣୁଥିଲେ, ଓଡ଼ିଶା ପାଇଁ ଏକ ଗର୍ବର କଥା ଏବଂ ସେଥିପାଇଁ ଏ ସ୍ୱତନ୍ତ୍ର ପ୍ରସ୍ତୁତି ସହିତ ଆପଣ ଭିଜୁଆଲ ଦେଖୁଛନ୍ତି, ଲୋକମାନେ ମଧ୍ୟ ନାଚୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ରହିଛନ୍ତି। ଯେହେତୁ ଆଉ କିଛି ସମୟର ଅପେକ୍ଷାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ରାଜଭବନ ପରିସରରୁ ବାହାରି ଜନତା ମଇଦାନ ପରିସରକୁ ଯିବେ। ସେଠାରେ ଅଷ୍ଟାଦଶ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀକୁ ଉଦ୍ବୋଧନ ଦେବେ, ଉଦ୍ଘାଟନ କରିବେ। ତେଣୁକରି ଏ ଅବସରରେ ଭୁବନେଶ୍ୱର ରାଜଭବନ ପରିସରରୁ ଜନତା ମଇଦାନ ଯାଏ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ସହିତ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସମସ୍ତେ ଆସିପାରିବେ ଏବଂ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଝଲକ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଟିକେ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମେ ମୋଦିଙ୍କୁ ଦେଖିବା ପାଇଁ ବହୁତ ଖୁସି ଅଛୁ। ସେଥିପାଇଁ ବହୁତ ସମୟ ଧରି ଆମେ ଅପେକ୍ଷା କରୁଛୁ ମୋଦିଙ୍କୁ ଦେଖିବା ପାଇଁ ଆଜ୍ଞା।
ତେଣୁକରି ପ୍ରବାସୀ ଭାରତୀୟଙ୍କ ଆଗମନ ହେଉଛି, ଆମ ଓଡ଼ିଶାରେ ଗୋଟେ ନୂଆ ଦୃଶ୍ୟ ଆପଣ ଦେଖୁଛନ୍ତି।
ତ ବହୁତ ଖୁସି ଅଛୁ। ବହୁତ ଦିନ ପରେ ପ୍ରବାସୀ ଭାରତୀୟ ଆମ ଓଡ଼ିଶାରେ ହେଉଛି, ତ ତାଙ୍କୁ ବହୁତ ଖୁସି, ଆମେ ବହୁତ ଖୁସି।
ହଁ, ଆମେ ବହୁତ ମୋଦିକୁ ଦେଖିବା ପାଇଁ ଆମେ ବହୁତ ସମୟ ଧରି ଅପେକ୍ଷା କରିଛୁ। ଆମେ ବହୁତ ଖୁସି ଅଛୁ।
ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇଁ। ଗୋଟେ ପଟେ ନୃତ୍ୟ ଗୀତର ଆସର, ଅନ୍ୟପଟେ ଲୋକଙ୍କ ମଧ୍ୟରେ ଉତ୍ସାହ ଏବଂ ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଓଡ଼ିଶା ପ୍ରସ୍ତୁତି ହୋଇଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ ଉତ୍ସବରେ କ'ଣ ସମ୍ବୋଧନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଭିଜୁଆଲ ଦେଖୁଛନ୍ତି, ରାଜଭବନ ପରିସରରୁ ବର୍ତ୍ତମାନ ସମ୍ବଲପୁରୀ ଦୁଲଦୁଲି ବାଜା ସହିତ ଘୋଡ଼ା ନାଚର ତାଳେ ତାଳେ ଝୁମୁଛନ୍ତି ସମସ୍ତେ ଏବଂ ଅନ୍ୟପଟେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷାରେ ପ୍ରଧାନମନ୍ତ୍ରୀ ରାଜଭବନ ପରିସରରୁ ବାହାରିବେ। ପ୍ରବାସୀ ଭାରତୀୟଙ୍କ ସହିତ ଯୋଡ଼ି ହେଉଛି ଓଡ଼ିଶାର ବିକାଶର କଥା, ଓଡ଼ିଶାର ଆଗାମୀ ଦିନରେ ପୁଞ୍ଜି ନିବେଶର କଥାକୁ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ତେଣୁକରି ଗୋଟେ ମହାନ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟର ସହିତ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପଟେ ପାଖାପାଖି 70 ଦେଶରୁ ଉର୍ଦ୍ଧ୍ୱ ଯେହେତୁ ପ୍ରବାସୀ ମୂଳ ଭାରତୀୟ ନାଗରିକମାନେ ଆସୁଛନ୍ତି, ତେଣୁ ତାଙ୍କୁ କିଭଳି ଓଡ଼ିଶାର ସଂସ୍କୃତି କଳା ସହିତ ଯୋଡ଼ି ରଖାଯାଇପାରିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଯେଉଁ କୋଉଠି ନା କୋଉଠି ଆମେ କହିପାରିବା, ଯେତେବେଳେ ଓଡ଼ିଶାର ସଂସ୍କୃତି କଥା ଆମେ କହୁ, ଓଡ଼ିଶାର ପର୍ଯ୍ୟାପ୍ତ ସୁବିଧା କଥା କହୁ, ସେତେବେଳେ ଓଡ଼ିଶାକୁ ନେଇକି ଲୋକଙ୍କ ମଧ୍ୟରେ ଯେଉଁ ଆଶା ରହିଛି, ସେଇ ଆଶାକୁ ପୂରଣ କରିବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ଆୟୋଜନ ରହିଛି। ଆପଣ ଦେଖିପାରୁଥିବେ।
ରହିଛି ଅନିତା, ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ପରିସରରୁ ବାହାରିବେ, ଜନତା ମଇଦାନ ଅଭିମୁଖେ ଯିବେ। ଆମେ ବି ଅପେକ୍ଷା କରିଛୁ ସେ ସମୟର ଚିତ୍ର କଏଦ କରି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।